ସୀମା ଟପିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ସବୁ ସୀମା ଟପିଗଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆଜ୍ଞା। ଯେଉଁଭଳି ଭାବରେ ଗୋଟେ ଶିକ୍ଷା ଅନୁଷ୍ଠାନକୁ ସରକାର କଳଙ୍କିତ କରିସାରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ନଙ୍ଗୁଳି ନୃତ୍ୟ ଦେଖିକି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଇଏ ବିଜେଡ଼ି ସରକାର ଆଜ୍ଞା? ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ନାଁରେ ଯେଉଁଭଳି ଭାବରେ ପିଲାଙ୍କ ଭବିଷ୍ୟତ ପ୍ରତି ରାଜ୍ୟ ସରକାର ଖେଳୁଛନ୍ତି, ଏ ଖେଳିବାର ଉଦ୍ଦେଶ୍ୟ କ'ଣ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ରାଜନୀତି ପାଇଁ ଯେଉଁଭଳି ଭାବରେ 4.5 କୋଟି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ବାରଦ୍ୱାର ବୁଲାଉଛନ୍ତି, ଇଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଅପମାନିତ କଥା ଆଜ୍ଞା। ରାଜନୀତି କରନ୍ତୁ, କିନ୍ତୁ ଏଭଳି ରାଜନୀତି ଗୋଟେ ଘୋର ନିନ୍ଦନୀୟ ଘଟଣା ଆଜ୍ଞା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କଲେଜର ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମକୁ ନେଇ ଅନୁମତି ଦେଲା କିଏ ଏଭଳି ନଙ୍ଗୁଳି ନୃତ୍ୟ କରିବା ପାଇଁ? ଆଉ ଛାତ୍ରଛାତ୍ରୀ ନଷ୍ଟ ହେଉଛନ୍ତି ନା ଭବିଷ୍ୟତ ଗଢ଼ୁଛନ୍ତି, ଆପଣମାନେ ଓଡ଼ିଶାବାସୀ ହିଁ ବିଚାର କରି ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
ସୀମା ଟପିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ। କଲେଜ ପିଲାଙ୍କ ସାମ୍ନାରେ ଉଲଗ୍ନ ଡ୍ୟାନ୍ସର ଆୟୋଜନ। ଛାତ୍ରଛାତ୍ରୀଙ୍କୁ କାହିଁକି ନଷ୍ଟ କରୁଛି ସରକାର? ଦେଖନ୍ତୁ ଏ ଦୃଶ୍ୟକୁ। କଲେଜ କ୍ୟାମ୍ପସରେ ଚାଲିଥିବା ଏହି ଉଲଗ୍ନ ନୃତ୍ୟକୁ ଭଲରେ ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହେଁ। ଶିକ୍ଷାନୁଷ୍ଠାନରେ ଯେମିତି ଭାବରେ ଉଲଗ୍ନ ନୃତ୍ୟ ପରିବେଷଣ ହେଉଛି, ସେ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବି କଷ୍ଟ ଲାଗିବ ଆଉ କହିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କ'ଣ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଯୋଜନା ହେଉଛି କି? ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନ ସ୍ୱାଭାବିକ। ହେଲେ କାର୍ଯ୍ୟକ୍ରମର ଆୟୋଜନ କିଏ କଲା? ଶିକ୍ଷାନୁଷ୍ଠାନରେ ଏମିତି ଅସଭ୍ୟ ନୃତ୍ୟ କରିବାକୁ ଅନୁମତି ଦେଲା କିଏ? ସେ ନେଇ କିନ୍ତୁ ତଥ୍ୟ ଆମ ପାଖରେ ନାହିଁ। ଏ ହେଉଛି ପୁରୀ ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ। ଅବସର ଥିଲା କଲେଜରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମ ଥିବାରୁ ଖଚାଖଚ ଭିଡ଼ ବି ଥିଲା। ଉପସ୍ଥିତ ଥିଲେ ଶହ ଶହ ସଂଖ୍ୟାରେ ଛାତ୍ର।
ଆପଣମାନେ ଭିଡ଼ିଓ ଦେଖିଲେ। ଏଠି ପ୍ରଶ୍ନ, ଏଭଳି ନଙ୍ଗୁଳି ନୃତ୍ୟ ଗୋଟେ ବିଦ୍ୟା ମନ୍ଦିରକୁ ଅପବିତ୍ର କରିବା ପାଇଁ ଅନୁମତି ଦେଲା କିଏ ଆଜ୍ଞା? ତା ମାନେ ଏଠି ବୁଝି ନେବାକୁ ପଡ଼ିବ, ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଏଭଳି ନୃତ୍ୟ ଦେଖେଇ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି ଇଏ ବିଜେଡ଼ି ସରକାର ଆଜ୍ଞା। ପ୍ରଚାର ପ୍ରସାର କରିବା ପାଇଁ ଏତେ ନିମ୍ନ ସ୍ଥଳକୁ ଖସିଯାଆନ୍ତି ରାଜ୍ୟ ସରକାର, କଳ୍ପନା ବି କରିପାରିନଥିଲେ ଓଡ଼ିଶାବାସୀ ଆଜ୍ଞା। ଗୋଟେ ଶିକ୍ଷା ଅନୁଷ୍ଠାନରେ ନଙ୍ଗୁଳି ନୃତ୍ୟ କରିବା ଛାତ୍ରଛାତ୍ରୀଙ୍କ ସାମ୍ନାରେ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। ଏ ବିଜେଡ଼ି ସରକାର ଯେଉଁଭଳି ଭାବରେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟନ୍ତି, କେତେ ଜୋର ସ୍ୱଚ୍ଛ ଶାସନର ଡିଣ୍ଡିମ ଜଳ ଜଳ ହେଇ ଉଦାହରଣ ହେଇ ଦେଖାଯାଉଛି ଆଜ୍ଞା। ଏମାନେ ରାଜନୀତି ପାଇଁ ଶ୍ରୀ ଜଗନ୍ନାଥଙ୍କୁ ବି ଛାଡ଼ିଲେନି ଆଜ୍ଞା। ଡାଲା ଟେମ୍ପୁର ବୁଆ ହେଉଛନ୍ତି ଶ୍ରୀ ଜଗନ୍ନାଥ ଆରାଧ୍ୟ ଦେବତା। ଆପଣମାନେ ଏଇଠି ସ୍ପଷ୍ଟ ଜାଣିପାରୁଥିବେ ବିଜେଡ଼ି ସରକାରର ଆଭିମୁଖ୍ୟ କ'ଣ, ଆଉ ଭୋଟ ପାଇଁ ବିଜେଡ଼ି ସରକାର କିଛି ବି କରିଦେଇପାରେ, ଏଇଟା ପ୍ରମାଣ ଜଳ ଜଳ ହେଇ ଦେଖାହେଉଛି। ଅନେକ ଜାଗାରେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ କରାଯାଉଛି। ପ୍ରତ୍ୟେକଟି କଲେଜ ଓଡ଼ିଶାରେ ବିରୋଧ କରିବା ଆବଶ୍ୟକତା ଅଛି, ନହେଲେ ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ଦିନେ ନା ଦିନେ କାଳ ହେବ ଆଜ୍ଞା। ଯେଉଁଭଳି ଭାବରେ ତାମିଲନାଡ଼ୁ ବାବୁମାନେ ଶାସନ କରୁଛନ୍ତି ଓଡ଼ିଶାରେ, ସେଥିପାଇଁ ମୁଁ ସବୁବେଳେ କୁହେ, ଓଡ଼ିଶାରେ ଶାସନ ଚାଲୁଛି କେବଳ ତାମିଲ ବାବୁମାନଙ୍କ ଶାସନରେ ଆଜ୍ଞା। ଇଏ ହେଉଛି ପ୍ରଚାର ପ୍ରସାର କରିବା ପାଇଁ, ଶିକ୍ଷା ଅନୁଷ୍ଠାନକୁ ବର୍ବାଦ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତକୁ ଅନ୍ଧାର ଠେଲି ଦେବା ପାଇଁ ରାଜ୍ୟ ସରକାର ଇଏ ଗୋଟେ ପ୍ରଚେଷ୍ଟା, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆଜ୍ଞା।